ଭାଇମାନେ, କେମିତି ଅଛନ୍ତି? ଏବେ ତ ଯାଇଛି ରିସେଣ୍ଟ ଗଣେଶ ପୂଜା ଭସାଣି। ଆଉ ଭସାଣିରେ ବୋବାଲ ନିହାତି କରିଥିବେ। ଆଚ୍ଛା ଭାଇମାନେ, ଭସାଣି ତ ଗଲା। ଭସାଣି ପରେ ଆଉ 2-4 ଦିନ ଛାଡ଼ି ଗୋଟିଏ ସାଙ୍ଗର ଚାଲିଥିଲା ଗୋଟିଏ ବାର୍ଥଡ଼େ ପାର୍ଟି। ସେ ବାର୍ଥଡ଼େ ପାର୍ଟିରେ ଗୋଟିଏ ସାଙ୍ଗ ଆଉ ଗୋଟେ ସାଙ୍ଗର ତାର ଶ୍ୱଶୁର ଘର ଲୋକମାନଙ୍କୁ ଡାକିଥାଏ। ସେଠାରେ କ'ଣ ହେଇଛି, ସବୁ କାମ ସରିଲା, କେକ୍ ଫେକ୍ କଟା ସରିଲା, ସମସ୍ତେ ଖାଇଲେ। ସେଇ ଭିତରେ ଗୋଟେ ଡିଜେ ଗୀତ ବାଜିଗଲା। ଆଉ ସେ ସାଙ୍ଗର ତା ଶାଶୁ ସମ୍ଭାଳି ନପାରି ସେ ପୁରା ରିକ୍ସରେ ଆଣ୍ଠେଇ ପଡ଼ିକି କ'ଣ କଲା ଜାଣିଛନ୍ତି? ନା, ମୁଁ କହିଲେ ଆପଣ ଜାଣିପାରିବେନି। ମୁଁ ଭିଡ଼ିଓ ଦେଖୁଛି, ଆପଣ ଦେଖନ୍ତୁ। ଯଦି ମଜା ଲାଗିବ, ଆପଣମାନେ ଏନ୍ଜୟ ଭରିପୂର୍ଣ୍ଣ କରିଦେବେ ଏନ୍ଜୟଟା ପୁରା। ଦେଖନ୍ତୁ ଟିକେ କିଭଳି ଗୋଳିଆ ଘାଣ୍ଟିଆ ଆଣ୍ଠୁଆ ନାଚ। ଆଚ୍ଛା ଭାଇମାନେ, ଆପଣମାନେ ଦେଖିଲେ ନା, ଶାଶୁ ମହାଶୟ ଜଣଙ୍କର ଆଣ୍ଠେଇ ପେଟେଇକି ନାଚୁଛନ୍ତି। ଆପଣମାନେ ଝିଅମାନଙ୍କର ନାଚ ଦେଖିଥିବେ, ଆପଣମାନେ ପୁଅମାନଙ୍କର ନାଚ ଦେଖିଥିବେ, ମଉସାଙ୍କର ନାଚ ଦେଖିଥିବେ, ମାଉସୀଙ୍କର ଦେଖିଥିବେ। ଏ ଶାଶୁ ଅଧା ବୟସରେ ଇଏ ଲୁଗା ଫୁଗା ଫିଙ୍ଗି ଫୁଙ୍ଗା ଦେଇକି ଇଏ ଆଣ୍ଠେଇ ଆଣ୍ଠେଇ ନାଚିବାଟା ଦୃଶ୍ୟ କେମିତି ଲାଗୁଛି? ବାବା, ଏ ବାବାରେ, ଏ ତ ପୁରା ମାର ଡାଲା ରେ। ଭାଇମାନେ, ଏ ନାଚର ନାଁଟା କ'ଣ ଦେବା କହିଲ? ଏ ନାଚର ନାଁ ଅନ୍ୟ କିଛି ଦେଲେ ଭଲ ଲାଗିବନି। ଏଟା ହେଉଛି ଶାଶୁ ମାଙ୍କର କୁମୁଚା ନାଚ। କୁମୁଚା ନାଚଟା ଏମିତି କୁମଚି କୁମଚି ନାଚୁଛନ୍ତି। ଏପଟେ ଯେମିତି ଗୋଟେ ଭାକୁର ମାଛ ଗୋଡ଼ିଆରେ ଛାଟପଟି ହୁଏନି କି ପାଣି ଉପରେ ଫିଙ୍ଗିଦେଲେ, ସେମିତି ଶାଶୁ ମା ଏପଟକୁ ଗୋଟେ ଗୋଡ଼ କାଟୁଛନ୍ତି, ସେପଟକୁ ଗୋଟେ। ଆଉ ଭାଇମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବେଇ ଦିଅନ୍ତୁ। ଆଉ ନାଲିର ଯେଉଁ ଲେଖା ହେଇନି କି ସବସ୍କ୍ରାଇବ୍ଟା ଦବେଇ ଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଭିଉଅର୍ସ ଜମା ଭିଡ଼ିଓ ଦେଖୁନାହାନ୍ତି, ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ରହିଲି, ନମସ୍କାର। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରିବି, ନୂଆ ଏକ ଭିଡ଼ିଓ ନେଇ ଆସିବି। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।